ଆଜି ଅକ୍ଷୟ ସାର୍ ଖୁସି ଅଛନ୍ତି ବୋଲି ସେ ଇନଭେଷ୍ଟମେଣ୍ଟ ପାଇଁ ରାଜି ହେଇଗଲେ। ହେଲେ କାଲି ଯେତେବେଳେ ତାଙ୍କୁ ଅଭି ଆଉ ସିଦ୍ଧି ବିଷୟରେ ଜଣାପଡ଼ିବ, ତାପରେ କ'ଣ ହବ? ତାପରେ ସେ ଆମକୁ କେବେ ବି କ୍ଷମା କରିବେନି। ସେ ନିହାତି କିଛି ନା କିଛି ଷ୍ଟେପ୍ ନେବେ।
ଅଭି, ତୁ ଏମିତି କରିବୁ ବୋଲି ମୁଁ କେବେ ବି ଭାବିନଥିଲି। ଆଜି ଫାଇନାଲି ଆମମାନଙ୍କ ଇନଭେଷ୍ଟମେଣ୍ଟ ମିଳିଗଲା। ଆଜି ଆମମାନଙ୍କ ପାଇଁ କେତେ ବଡ଼ ଖୁସିର ଦିନ। ହେଲେ ଦେଖ, ସମସ୍ତଙ୍କ ମୁହଁକୁ ଦେଖ, ସମସ୍ତେ କେତେ ଟେନସନରେ ଅଛନ୍ତି, କାହା ମୁହଁରେ ଟିକେ ହସଟିଏ ନାହିଁ। ଅଭି, ତତେ ଏସବୁ କ'ଣ ଠିକ୍ ଲାଗୁଛି କହ? ତୁ ଜଣକୁ ଭଲ ପାଇଲୁ, ସେଥିରେ ତ ମନ ଶାନ୍ତି ହେଲାନି ଯେ ତୁ ଦୁଇ ଜଣଙ୍କ ଝିଅଙ୍କ ଜୀବନ ସହିତ ଖେଳିଲୁ, ଦୁଇ ଜଣଙ୍କ ସହିତ ଭଲ ପାଇବା ଡ୍ରାମା ବି କଲୁ। ଅଭି, ତୁ ଏମିତି କାହିଁ କରୁଥିଲୁ? ତତେ ଏସବୁ କ'ଣ ଠିକ୍ ଲାଗୁଛି? ତୁ ଯାହା ବି କରୁଛୁ କ'ଣ ଠିକ୍ କରୁଛୁ ନା କହ? କହ ଅଭି, କହ।
ସିରିୟସଲି ଭାଇ, ତୁ ଏମିତି ଛୋଟ କାମ କେମିତି କରିପାରିଲୁ? ଏସବୁ ଠିକ୍ ନୁହେଁ ଭାଇ, ଏସବୁ ଜମା ବି ଠିକ୍ ନୁହେଁ।
ଅଭି, ତୁ ଏତେ ତଳୁ ଖସିଯିବୁ ବୋଲି ମୁଁ କେବେ ବି ଭାବିନଥିଲି।
ଆରେ ଚୁପ୍ କର, ସମସ୍ତେ ଟିକେ ଚୁପ୍ କର।
ଆରେ ଏମିତି ହେଇନଥିବ, ଅଭି କେବେ ବି ଏମିତି କରିନଥିବ। ମୋ ମନ ମାନୁନି। ଆରେ ତମେ ମିଛଟାରେ ମୋ ପୁଅକୁ ଦୋଷ ଦେଇ ଚାଲିଛ। ନା, ଏମିତି କେବେ ବି ସେ କରିନଥିବ। ଅଭି, ଏଟା ମିଛ ନା? ସତ କଥାଟା କ'ଣ କହିଦେ ବାବା, କହ।
ଆକାଶ ଭାଇ ଯାହା କହୁଛି ଠିକ୍ କହୁଛି। ଆଜି ଏତେ ବଡ଼ ଖୁସିର ଦିନ, ହେଲେ ମୋ ପାଇଁ ସମସ୍ତେ ଟେନସନରେ ଅଛନ୍ତି, କାହା ମୁହଁରେ ହସ ନାହିଁ। ଆଉ ମାଆଙ୍କର ମୋ ଉପରେ ବହୁତ ବିଶ୍ୱାସ ଅଛି। ଯଦି ମୁଁ ଆଜି ସମସ୍ତଙ୍କୁ ସତ କହିଦିଏ ଯେ ମୁଁ ଆରତୀଙ୍କୁ ନୁହଁ ବରଂ ସିଦ୍ଧିକୁ ଭଲ ପାଏ, ତାହେଲେ ସବୁ କନଫ୍ୟୁଜନ୍ କ୍ଲିଅର ହେଇଯିବ। ହେଲେ ଏସବୁ ଶୁଣିଲେ ଆକାଶ ଭାଇ ବେଶୀ ଟେନସନ୍ ହେବ। ଅକ୍ଷୟ ସାର୍ ଇନଭେଷ୍ଟମେଣ୍ଟ କରୁଛନ୍ତି ଆଉ ମୁଁ ତାଙ୍କ ଝିଅକୁ ଭଲ ପାଉଛି, ଏସବୁ ଜଣାପଡ଼ିଗଲେ ହୁଏତ ସେ ଇନଭେଷ୍ଟ ପାଇଁ ମନା କରିପାରନ୍ତି। ନା ନା, ମୁଁ ସିଦ୍ଧିଙ୍କ କଥା କାହାକୁ ଜଣେଇ ପାରିବିନି। ମୋତେ ଏକଥା ସମସ୍ତଙ୍କ ଠାରୁ ଲୁଚେଇବାକୁ ପଡ଼ିବ।
ଅଭି, ତମେ ଚୁପ୍ କାହିଁକି ଅଛ? ସମସ୍ତଙ୍କୁ ସତ କଥାଟା କୁହ।
ତାଇ ମାନେ ଆକ୍ଚୁଆଲି ତମମାନେ ଯାହା ଭାବୁଛ ସେସବୁ ଭୁଲ ଭାବୁଛ। ଆରେ ସିଦ୍ଧି ମୋର ଜଣେ ଭଲ ସାଙ୍ଗ, ସିଦ୍ଧିଙ୍କୁ ମୁଁ ଜାଣିଛି। ଆମେ ଦୁଇ ଜଣ ଗୋଟେ କଲେଜରେ ପାଠ ପଢ଼ୁ, ଆମେ ଦୁଇ ଜଣ କ୍ଲାସମେଟ୍। ଆଉ ଫ୍ରେଣ୍ଡସିପ୍ ଛଡ଼ା ସିଦ୍ଧିଙ୍କ ମୋ ଭିତରେ କିଛି ବି ସମ୍ପର୍କ ନାହିଁ।
ମାଉସୀ, ଦେଖ ବାପା କ'ଣ ପଠେଇଛନ୍ତି।
ଏ ଆରତୀ, ତୋ ବାପା ଏ ଟଙ୍କା ଘର ଖର୍ଚ୍ଚ ପାଇଁ ପଠେଇଛନ୍ତି? ହେ ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ମୁଁ ଜାଣିଥିଲି ପରା, ମୁଁ ଜାଣିଥିଲି ତୋ ବାପାଠୁ ଭଲ ଲୋକ ଏ ଦୁନିଆରେ ଆଉ କେହି ବି ନାହାନ୍ତି। ହଁ, ଇଏ ଆଉ ଡେରି କାହିଁ କରୁଛୁ? ଦେ ଦେ ଟଙ୍କାଟା ଦେ, ମୁଁ ଦାୟିତ୍ୱରେ ନେଇକି ଆଲମାରିରେ ରଖିଦେବି। ହେ ଦେ।
ନା ନା ମାଉସୀ, ଏ ଟଙ୍କା ତମକୁ ଏମିତି ମିଳିବନି। ତମକୁ ଏ ଟଙ୍କା ରୋଜଗାର କରିବାକୁ ପଡ଼ିବ।
ରୋଜଗାର କରିବାକୁ ପଡ଼ିବ ମାନେ?
ମାନେ ଏଇଆ ଯେ ଯଦି ତମେ ଚାହୁଁଛ ଯେ ଏ ଟଙ୍କା ମୋ ହାତରୁ ତମ ହାତକୁ ଯାଉ, ତାହେଲେ ତମକୁ ଆଜି ଏବେ ଆଉ ଏଇ ମୁମେଣ୍ଟରେ ଯାଇକି ଅଭିଙ୍କ ମାଙ୍କ ସହିତ କଥା ହେବାକୁ ପଡ଼ିବ ଆଉ ତାଙ୍କ ସହିତ ମୋ ବାହାଘର ପ୍ରସ୍ତାବ ପକେଇବାକୁ ପଡ଼ିବ।
ନାଇଁ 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 ଆରତୀ, ଏମିତି ହେଇପାରିବନି, ଏମିତି ମୁଁ କେବେ କରିପାରିବିନି।
ଠିକ୍ ଅଛି।
ଏଇ ଆରତୀ, କୁଆଡ଼େ ଯାଉଛୁ ତୁ?
ଶୁଣ ମାଉସୀ, ଏବେଠୁ ମୋ ବାପା ଯୋଉ ଟଙ୍କା ପଠେଇବେ ସେ ଟଙ୍କା ତମେ ନବା କଥା ଟୋଟାଲି ଭୁଲିଯାଅ। ତମେ ଖାଅ ପିଅ କି ଭୋକ ଉପାସରେ ରୁହ, ସେଥିରେ ମୋର କିଛି ବି ଯାଏ ଆସ ନାହିଁ। ମୁଁ ମୋ ବାପାଙ୍କ ପାଖକୁ ଯାଉଛି, କାହିଁକି ନା ସେଠି ସମସ୍ତେ ମୋ କଥା ମାନନ୍ତି।
ଇଏ ଆରତୀ ଚାଲିଗଲେ ଆମମାନଙ୍କର ଚଳିବା ତ କଷ୍ଟ ହେଇଯିବ। ଇଏ ମୋ ପାଇଁ ଲଟେରୀ ଟିକେଟଟା, ଯଦି ଇଏ ଘର ଛାଡ଼ିଦବ ମୋ ବେଳା ଖରାପ ହେଇଯିବ। ମୁଁ କ'ଣ କରିବି?